ଆକ୍ସନ ମୁଡ୍ରେ ବିଜେପି ସରକାର। ଥରହର ହେଲାଣି ବଡ଼ବଡ଼ିଆଙ୍କ ଗାଦି। ଗରିବଙ୍କ ତଣ୍ଟି ଚିପି ଖାଉଥିଲେ, ଏବେ ପଞ୍ଝାରେ ନ ପଡ଼ି ଯିବେ କୁଆଡ଼େ? ଧରାପଡ଼ିବା ଭୟରେ ଅଳିଆଗଦାକୁ ଫୋପାଡ଼ି ଦେଲେ କୁଢ଼ କୁଢ଼ ରାସନ କାର୍ଡ। ହଁ ଆଜ୍ଞା, ଗରିବ ଲୋକଙ୍କୁ ଠକି ସେମାନଙ୍କର ସମସ୍ତ ସରକାରୀ ସୁବିଧା ଉପଭୋଗ କରୁଥିଲେ ବଡ଼ବଡ଼ିଆ ବାବୁମାନେ। ହେଲେ ଏବେ ଆଉ ତାହା ସମ୍ଭବ ନୁହଁ, କାରଣ ଏବେ ପରିବର୍ତ୍ତନ ହେଇଛି। ପୁରୁଣା ସରକାର ଯାଇ ନୂଆ ସରକାର ଆସିଛି, ଆଉ ନୂଆ ସରକାରକୁ ଏବେ ଆକ୍ସନ ମୋଡ଼ରେ ଦେଖିବାକୁ ମିଳୁଛି। ଏହା ଭୟରେ କିଛି ବାବୁମାନେ ଏବେ ଘୋର ସଙ୍କଟ ଭୟରେ ପଡ଼ିଗଲେଣି। ଚାକିରି ଯିବା ଭୟରେ ନିଜେ କରିଥିବା ଘୃଣ୍ୟ କାମକୁ ଲୁଚେଇବାକୁ ଯାଇ ସାହାରା ନେଲେ ବାଉଁଶ ବୁଦା। ହଁ ଦର୍ଶକ ବନ୍ଧୁ, ଏହିପରି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ସଦର ପଞ୍ଚାୟତ ନିକଟରେ। ସଦର ପଞ୍ଚାୟତ ନିକଟରେ ରହିଥିବା ହାଟପଦାଠାରେ 3000ରୁ ଉର୍ଦ୍ଧ୍ୱ ବିପିଏଲ୍ କାର୍ଡ ବାଉଁଶ ବୁଦା ଭିତରେ ଫୋପାଡ଼ା ହୋଇଥିବାର ଦେଖିବାକୁ ମିଳିଛି। ସେଥିମଧ୍ୟରୁ ଗୋଟି ଗୋଟି କରି ଦେଖିବା ଦ୍ୱାରା ଜଣାପଡ଼ିଛି ଯେ ଦଶମନ୍ତପୁର ବ୍ଲକରେ 16 ଗୋଟି ପଞ୍ଚାୟତ ରହିଥିବା ବେଳେ କିଛି କିଛି ପଞ୍ଚାୟତ ମଧ୍ୟରେ ଅପହଞ୍ଚ ହୋଇ ରହିଥିବା ଗାଁ ରାସ୍ତାଘାଟ ନଥିବା ଯୋଗୁଁ ସେହି ଅଞ୍ଚଳମାନଙ୍କର ନିରୀହ ଆଦିବାସୀ, ହରିଜନ, ଅଶିକ୍ଷିତମାନଙ୍କ କାର୍ଡକୁ ହଡ଼ପ କରାଯାଇଥିଲା। ପ୍ରଶାସନକୁ କୌଣସି ଟାଉଟରିଆ ନେତା ନ ଲୋକମାନଙ୍କ ସହ ମିଳିତ ହୋଇ ଶାଳସୂତ୍ରରେ ହଜାର ହଜାର ହିତାଧିକାରୀମାନଙ୍କୁ କାର୍ଡ ନ ବାଣ୍ଟି ନିଜ ପାଖରେ ରଖି ସରକାରଙ୍କଠାରୁ ଆସୁଥିବା ଚାଉଳ ଓ ଟଙ୍କା ହଡ଼ପ କରିଛନ୍ତି ବୋଲି ବାସିନ୍ଦା ଘୋର ଅଭିଯୋଗ କରିଛନ୍ତି। ନବୀନ ସରକାର ଉଠିବା ପରେ ରାଜ୍ୟର ବିଜେପି ସରକାର ଭୟରେ ହିତାଧିକାରୀମାନଙ୍କୁ କାର୍ଡ ନ ଦେଇ ଦୀର୍ଘ ବର୍ଷର ଚାଉଳ ଓ ଟଙ୍କା ବାଟବଣାର ସହ ଆତ୍ମସାତ କରି ଖାଇଥିବା କିଏ ଭବିଷ୍ୟତରେ ଜାଣି ପର୍ଦ୍ଦାଫାଶ କରିଦେବ ବୋଲି ସୁରାଗ ପାଇ କେହି ଜଣେ ଦୁର୍ବୃତ୍ତ ହାଟପଦା ନିକଟରେ ରହିଥିବା ବାଉଁଶବୁଦା ମଧ୍ୟରେ 3000ରୁ ଉର୍ଦ୍ଧ୍ୱ ଅରିଜିନାଲ ଖାଉଟି କାର୍ଡ ଫୋପାଡ଼ି ଦେଇଥିବାର ସ୍ଥାନୀୟ ବାସିନ୍ଦାମାନେ ଜଣାଇଥିଲେ। ତାହା ସହ ଯଥାଶୀଘ୍ର ପ୍ରଶାସନ ଏହାକୁ ତଦାରଖ କରି ଖାଉଟି ବିଭାଗୀୟ ଅଧିକାରୀକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ବାସିନ୍ଦାମାନେ ଜୋରଦାର ଦାବି କରିଛନ୍ତି। ଅନ୍ୟପଟେ ଏ ବାବଦରେ ଅଞ୍ଚଳବାସୀ ଉପସ୍ଥାପନା କରିଛନ୍ତି ଯେ ଖାଉଟି ବିଭାଗୀୟ ଅଧିକାରୀ ମମତା ବେହେରା ନିର୍ବାଚନ ପୂର୍ବରୁ ହିତାଧିକାରୀମାନଙ୍କୁ ଦେବା ପାଇଁ ସରକାରଙ୍କଠାରୁ ଆସିଥିବା ଫ୍ରି ଚାଉଳ, 1000 ଟଙ୍କା ବସ୍ତା ବିକ୍ରୟ ଟଙ୍କା ଏବଂ ଚାଉଳ ଟ୍ରାନ୍ସପୋର୍ଟ କରିବା ନିମନ୍ତେ ପଞ୍ଚାୟତ ଓ ଏସ୍ଏଚ୍ଜି ଗ୍ରୁପ୍ ଆଣିଥିବା ଟଙ୍କାରୁ ମଧ୍ୟ ଆତ୍ମସାତ କରିଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ଏ ବାବଦରେ ଖାଉଟି ବିଭାଗୀୟ ଅଧିକାରୀମାନଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବାକୁ ଫୋନ୍ ଉଠାଇ ନଥିବାରୁ ପ୍ରତିକ୍ରିୟା ମିଳିଛି। ଏ ସମ୍ପର୍କରେ ସ୍ଥାନୀୟ ବିଡ଼ିଓ ମିଳନ କୁମାର ଛାଙ୍କରଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ, ଏହା ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କୋରାପୁଟରୁ ତପନ ହିଆଲଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।